ନମସ୍କାର, ମୁଁ ତୋଷନା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆମେ ଗୋଟିଏ ହେଲ୍ଦି ଡିଶ୍ ବନେଇବା, ବ୍ରୋକଲି ଫ୍ରାଏ। ଚାଲନ୍ତୁ ତେବେ ପ୍ରସ୍ତୁତ କରିବା। ଏଠି ମୁଁ ଗୋଟିଏ ବ୍ରୋକଲିକୁ କାଟି ନେଇଛି, ଏଇ ସାଇଜ୍ର ମୁଁ କାଟି ନେଇଛି ଛୋଟ ଛୋଟ କରି। ଗୋଟିଏ ବଡ଼ ସାଇଜ୍ର ଆଳୁକୁ କାଟି ନେଇଛି, ଦୁଇଟି ଟମାଟୋ ନେଇଛି, ଦୁଇଟି କଞ୍ଚା ଲଙ୍କାକୁ କାଟି ନେଇଛି, ଗୋଟିଏ ବଡ଼ ପିଆଜ ନେଇଛି, ଅଦା ରସୁଣ ଜିରା ଏସବୁ ନେଇଛି, ଧନିଆ ପତ୍ର ଓ କିଛି ମଟର ଛୁଇଁ ନେଇଛି। ଏବେ ଅଦା ରସୁଣକୁ ଆମେ ଛେଚିଦେବା, ପେଷ୍ଟ କଲେ ବି ଚଳିବ। ଏଠି ମୁଁ ଛେଚି ଦେଇଛି, ଦରକୁଟା କରିଦେଇଛି। ଦେଖନ୍ତୁ, ଏଥର କରି ବସାଇବା। ବ୍ରୋକଲି ଆପଣ ଦେହ ପକ୍ଷରେ ବହୁତ ହିତକାରକ, ଏହାକୁ ନିଶ୍ଚିତ ଖାଆନ୍ତୁ ଆଉ ପିଲାମାନଙ୍କୁ ବି ମଧ୍ୟ ଦିଅନ୍ତୁ। ଏବେ ମୁଁ ଅଳ୍ପ ତେଲ ଦେଇ ଆଳୁକୁ ଫ୍ରାଏ କରିନେଉଛି। ମୁଁ ଏଠି ସୋରିଷ ତେଲ ବ୍ୟବହାର କରୁଛି, ଆପଣ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ ବ୍ୟବହାର କରିପାରିବେ। ଏବେ ଲୋ ଫ୍ଲେମ୍ରେ ମୁଁ ଘୋଡ଼ଣୀ ଦେଇଦେଲି। ଦେଖନ୍ତୁ, ଆଳୁ ଆମର ଫ୍ରାଏ ହେଇଗଲାଣି। ଏହାକୁ ଓହ୍ଲେଇ ଆଣିବା। ପୁରା ନ ସିଝିଲେ ବି ଚଳିବ, ଆଉ ଥରେ ଏହାକୁ ରାନ୍ଧିବା। ଅଳ୍ପ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଏଠି ଆଉ 2 ଚାମଚ ତେଲ ପକାଇବା। ଗୋଟା ଜିରାକୁ ପକାଇଦେବା। ତାପରେ ପିଆଜକୁ ପକାଇଦେବା ଆଉ ଭଲ ଭାବରେ ଭାଜି ନେବା। ଗ୍ୟାସକୁ ଲୋରେ ରଖିବା। ତାପରେ ଅଦା ଛେଚା, ଅଦା ରସୁଣ ଛେଚା ଓ କଞ୍ଚା ଲଙ୍କାକୁ ମଧ୍ୟ ପକାଇଦେବା ଆଉ ଭଲ ଭାବରେ ଭାଜି ନେବା। ଭଲ ଭାବରେ ଭାଜିଲେ ଟମାଟୋକୁ ପକାଇଦେବା। ଟମାଟୋକୁ ଅଳ୍ପ ନାଡ଼ି ଦେଇ ବ୍ରୋକଲି ମଧ୍ୟ ପକାଇଦେବା। ଏଠି ପାଣି ଦେବା ପାଇଁ ପଡ଼ିବ ନାହିଁ, କାରଣ ବ୍ରୋକଲିରୁ ପାଣି ବାହାରିବ। ଭଲ ଭାବରେ ଭାଜିଦେବା। ଗ୍ୟାସକୁ ଲୋରେ ହିଁ ରଖିବେ। ମଟର ଛୁଇଁକୁ ପକାଇ ନେବା। ଆଉ ଆଳୁକୁ ମଧ୍ୟ ପକାଇଦେବା ଆଉ ଭଲ ଭାବରେ ଭାଜି ନେବା। ଏହା କରିବା ପାଇଁ ବହୁତ ସହଜ, ଆଉ 5-10 ମିନିଟ୍ ମଧ୍ୟ ତିଆରି ହୋଇଥାଏ। ପ୍ରାୟ 10ରୁ 15 ମିନିଟ୍ ଲାଗିଥାଏ। ଏବେ ହଳଦୀ ପକାଇଦେବା ଆଉ ଲୁଣକୁ ସ୍ୱାଦ ଅନୁସାରେ ପକାଇଦେବା। ଏଠି ମୁଁ କଞ୍ଚା ଲଙ୍କା ଦେଇଛି, ଆଉ ଯଦି ରାଗ ଖାଆନ୍ତି ତେବେ ଲଙ୍କାଗୁଣ୍ଡ ଦେଇପାରନ୍ତି। ଏବେ ଭଲ ଭାବେ ତାକୁ ଭାଜି ନେଇ ଘୋଡ଼େଇ ଦେବା। 10 ମିନିଟ୍ ପର୍ଯ୍ୟନ୍ତ ଲୋ ସିମ୍ରେ ଘୋଡ଼େଇ ନେବା। ଏବେ ଆମର 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ବ୍ରୋକଲିରୁ ପାଣି ବାହାରି ସାରିଛି। ଏବେ ତାକୁ ଭଲ ଭାବରେ ଭାଜି ନେବା। ଏଠି ମୁଁ ଗରମ ମସଲା ଛୋଟ ଚାମଚରେ 1 ଚାମଚ ଦେଲି। ପୁଣି ୟାକୁ ଭାଜି ନେବା। ଦେଖନ୍ତୁ, ଭଲ ଭାବରେ ଆମର ସିଝି ଯାଇଛି। ଏବେ ଧନିଆ ପତ୍ର ପକାଇ ନେବା। ଏବେ ବ୍ରୋକଲି ଫ୍ରାଏ ଆମର ରେଡ଼ି ହେଇଗଲାଣି। ଏହାକୁ ଘରେ ନିଶ୍ଚୟ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଏବେ ଗୋଟିଏ ପ୍ଲେଟ୍କୁ କାଢ଼ି ଆଣିବା। ଭିଡ଼ିଓଟି କିପରି ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ପୁରା ଦେଖିଥିବାରୁ ଧନ୍ୟବାଦ। ନମସ୍କାର।